ଏଇଟା ଟୁକୁରା ଟୁକୁରା ହେଇଯାଇଛି ବା।
ଟୁକୁରା ଟୁକୁରା ହେଇଗଲା ତ କ'ଣ କରିବ?
କ'ଣ କରିବା ଆଉ?
ଟୁକୁରା ଟୁକୁରା ହେଇଗଲା।
ମାନେ ଏଇଟା ସବୁ ଛିଡ଼ି ଯାଇଛି।
ହବ?
ବହୁତ ଦିନର ଜିନିଷଟା।
ହବ କି?
ଏମିତି ସବୁ ଛିଡ଼ି ତ ଯାଇଛି, ଆଉ ଲମ୍ବେଇଲେ ଆସିବ ସବୁ ଏମିତି ହେଇଯାଇଛି।
ହବ କି କହିଲ? ହବ ଯଦି ନବା, ନହେଲେ ନାହିଁ ପଳେଇବା।
ଏଇଟା ଟୁକୁରା ଟୁକୁରା ହେଇଯାଇଛି ବା।
ଟୁକୁରା ଟୁକୁରା ହେଇଗଲା ତ କ'ଣ କରିବ?
କ'ଣ କରିବା ଆଉ?
ଟୁକୁରା ଟୁକୁରା ହେଇଗଲା।
ମାନେ ଏଇଟା ସବୁ ଛିଡ଼ି ଯାଇଛି।
ହବ?
ବହୁତ ଦିନର ଜିନିଷଟା।
ହବ କି?
ଏମିତି ସବୁ ଛିଡ଼ି ତ ଯାଇଛି, ଆଉ ଲମ୍ବେଇଲେ ଆସିବ ସବୁ ଏମିତି ହେଇଯାଇଛି।
ହବ କି କହିଲ? ହବ ଯଦି ନବା, ନହେଲେ ନାହିଁ ପଳେଇବା।
ନାଇଁ, ଭାଙ୍ଗିଦେବେନି, ଭାଙ୍ଗିଲେ ଭାଗ ଭାଙ୍ଗିଯିବନି।
ହେଲା, ଦେଖୁନ, ଦେଖୁନ, ଲକ୍ଷ୍ୟ କର ଆଉଛି କ'ଣ ବାହାର ସିଟ୍ କରିଦେଲେ ଆମେ କୁଆଡ଼େ କ'ଣ ଖୋଲୁନୁ ରେ ସବୁ।
ଟିକରା ଅଛନ୍ତି।
ଟିକରା?
ଟିକରା।
ନାଇଁ, ଟିକରା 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 ବି। ଗୋଟେ ଗୋଡ଼ କୋଉଟା ଖାଇଥିଲି, କୋଉଟା ଖାଇଥିଲି?
କାଇଁ ଗୋଟେ ଜଣ ଦିଟା ଖାଇଥିଲି।
ଏଇଟା ଚୋବେଇ ଖାଇଥିବ ନା, ନଖ ନଥିବ।
ଦିଟା।
ଆଉ ମୁହଁଟା ଟିକେ ଇଏ ହେଇଗଲା, ଦେଖୁନ, ନହେଲେ ଆଉ କ'ଣ? ଦେଖୁନ, ମୁହଁଟା ଟିକେ ହେଇଗଲା, ମୁହଁଟା ଟିକେ ତ ଶୁଖିଲା।
ଏଇଟା ଟୁକୁରା ଟୁକୁରା ହେଇଯାଇଛି ବା।
ଟୁକୁରା ଟୁକୁରା ହେଇଗଲା ତ କ'ଣ କରିବ?
କ'ଣ କରିବା ଆଉ?
ଟୁକୁରା ଟୁକୁରା ହେଇଗଲା।
ମାନେ ଏଇଟା ସବୁ ଛିଡ଼ି ଯାଇଛି।
ହବ?
ବହୁତ ଦିନର ଜିନିଷଟା।
ହବ କି?
ଏମିତି ସବୁ ଛିଡ଼ି ତ ଯାଇଛି, ଆଉ ଲମ୍ବେଇଲେ ଆସିବ ସବୁ ଏମିତି ହେଇଯାଇଛି।
ହବ କି କହିଲ? ହବ ଯଦି ନବା, ନହେଲେ ନାହିଁ ପଳେଇବା। ହେରା ଯାଇଛି।
ହବ କି? ନିଶ୍ଚିତ ଭାବରେ ହେବା ଦରକାର କାର୍ଯ୍ୟାନୁଷ୍ଠାନ, ଡିଲ୍ ନୁହେଁ, କାର୍ଯ୍ୟାନୁଷ୍ଠାନର ଆବଶ୍ୟକତା ରହିଛି ଏଠି। ନିଶ୍ଚିତ ଭାବରେ କାର୍ଯ୍ୟାନୁଷ୍ଠାନର ଦାବି ରଖୁଛନ୍ତି ସାଧାରଣ ଲୋକ ବି। କାରଣ ଯଦି ଦେଖିବା, ଡିଏଫ୍ଓ ଏବଂ ରେଞ୍ଜରଙ୍କ ବିରୁଦ୍ଧରେ ମଧ୍ୟ ଅଭିଯୋଗ ଆସିଛି। ଏକ ନିର୍ଦ୍ଦିଷ୍ଟ ଅର୍ଗାନାଇଜେସନ ଅଭିଯୋଗ କରିଛି କି ଯେଉଁଭଳି ଭାବରେ ସେ ବନଖଣ୍ଡ ଅଞ୍ଚଳରେ ବାଘ ଶିକାର କରାଯାଉଛି ବା ବାଘ ଛାଲକୁ ନେଇ ଡିଲ୍ କରାଯାଉଛି, ଏବଂ ଯାହା ପ୍ରତିନିଧି ମଧ୍ୟ ଆଲୋକ ମହାନ୍ତି କହୁଥିଲେ କି ସେଇ ଅଞ୍ଚଳରେ ମଧ୍ୟ, ସେଇ ବନଖଣ୍ଡ ଅଧୀନରେ ମଧ୍ୟ ଏକ ବାଘକୁ ମଧ୍ୟ ପୋଡ଼ି ମାରି ଦିଆଯାଇଛି ଏବଂ ଏହି ଘଟଣା ଖୁବ୍ ଶୀଘ୍ର ଆର ଭିଡ଼ିଓ ମଧ୍ୟ ଭାଇରାଲ ହେବାର ସମ୍ଭାବନା ରହିଥିବା ଯାହା ପ୍ରତିନିଧି ବି ସୂଚନା ଦେଇଛନ୍ତି। ତେଣୁ କୋଉଠି ନା କୋଉଠି ଚେର ବହୁ ବାଟ ଯାଏଁ ଲମ୍ବିଛି, ଏହାର ଲିଙ୍କ ଅଧିକ ବାଟ ଯାଏଁ ଯାଇଛି, ଏ ରାକେଟ୍ ଖୁବ୍ ସକ୍ରିୟ ବି ରହିଛି। ତେଣୁ ଏହି ଘଟଣାରେ କେଉଁ କେଉଁମାନେ ସମ୍ପୃକ୍ତ ଅଛନ୍ତି ଏବଂ ଖାସ କରି ଡିଏଫ୍ଓ ଏବଂ ରେଞ୍ଜର କାହିଁକି ଚୁପ୍ ରହିଛନ୍ତି ଏ ଘଟଣାରେ, ସେମାନେ ଉତ୍ତର କାହିଁ ଦେଉନାହାନ୍ତି, ସାମ୍ନାକୁ ଆସି ନିଜର ଉତ୍ତରଦାୟିତ୍ୱ କାହିଁକି ତୁଲାଉନାହାନ୍ତି, ଆକୁ ନେଇ ମଧ୍ୟ ପ୍ରଶ୍ନ ଉଠୁଛି। ତ ଦେଖାଯାଉ, ଏସ୍ଟିଏଫ୍ ଯେହେତୁ ତଦନ୍ତ ଭାର ନେଇଛି, କିଭଳି ଭାବରେ ତଦନ୍ତ ଚାଲୁଛି ଏବଂ ଦୋଷୀ ବିରୁଦ୍ଧରେ କିଭଳି କାର୍ଯ୍ୟାନୁଷ୍ଠାନ ନିଆଯାଉଛି ଏବଂ ଏ ଘଟଣାରେ ଆଉ କେଉଁ କେଉଁମାନେ ସମ୍ପୃକ୍ତ ଅଛନ୍ତି, ତା ସେମାନେ କିଏ କିଏ, ସେ ଘଟଣା ସାମ୍ନାକୁ କେବେ ସୁଦ୍ଧା ଆସୁଛି ତାପରେ ହେବ ନଜର।